ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଚାଣ୍ଟିପାଲି ପଞ୍ଚାୟତ ଗ୍ରାମ କେରମେଲି ଗ୍ରାମର ବାସିନ୍ଦା ବିଶିକେଶନ ବାରିକ, ବୟସ 65। ତାଙ୍କ ଝିଅ ଅହଲ୍ୟା ବାରିକ, ବୟସ ହେଉଛି 20। ଶୁକ୍ରବାର ଦିନ ଘର ସାମ୍ନାରେ ଯେଉଁ ବାଟରେ ପରିବାର ସମସ୍ତେ ଯିବାଆସିବା କରନ୍ତି, ସେହି ଜାଗାରେ ଅହଲ୍ୟା ବାରିକ ଅଳିଆ ଆବର୍ଜନା ସଫା କରୁଥିବା ବେଳେ ଚାଣ୍ଟିପାଲି ଗ୍ରାମ ପଞ୍ଚାୟତ ସରପଞ୍ଚ ବିନୋଦିନୀ ବାରିକ ସେ ସଫା କରୁଥିବା ସ୍ଥାନକୁ ନିଜର ଦାବି କରି ଅହଲ୍ୟାକୁ ଅତି କୁଭାଷାରେ ଗାଳିଗୁଲଜ କରି ଝଗଡ଼ା କରିଥିଲେ। ତେବେ ଅହଲ୍ୟା ଏହାକୁ ପ୍ରତିବାଦ କରିବାରୁ ଦୁହିଁଙ୍କ ମଧ୍ୟରେ ଗାଳିଗୁଲଜ ସୃଷ୍ଟି ହୋଇଥିଲା। ଠିକ୍ ଏହି ସମୟରେ ବିନୋଦିନୀ ବାରିକଙ୍କ ସ୍ୱାମୀ ତଥା ଝାଙ୍କରପାଳି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ପଞ୍ଚାନନ ବାରିକ ଆସି କିଛି ନ ବୁଝି ନ ବିଚାରି ଗାଳିଗୁଲଜ ଶୁଣି ହାତରେ ବାଡ଼ି ଧରି ଧାଇଁ ଆସି ଅହଲ୍ୟାକୁ ଜୀବନରୁ ମାରିଦେବା ଉଦ୍ଦେଶ୍ୟରେ ବାମ ଗାଲକୁ ବାଡ଼େଇବା ସହିତ ଅତି କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରିଥିଲେ।
ଆଗେ ତାରପରେ ମତେ ଚଟକନି ମୋର୍ ଗାଲେ ଗାଲେ ଗଲା।
କିଛି କୁହା ବୋଲା କଲେ କି କିଛି?
ସିଏ ବି ହଁ ବହୁତ ଟୁଲ୍ କଲା, କେତେ କଥା କହିଲା।
କାହିଁକି?
ମତେ କହିଛି।
ଆଚ୍ଛା, ତୁମର ବୟସ କେତେ?
ବୟସ 20।
ଏହାଦେ କାଣା କରୁଛ?
ଇହାଦେ ମୁଇଁ ଘରେ ଅଛେ।
ପଢ଼ାପଢ଼ି?
ତ ପଢ଼ାପଢ଼ି ସରିଲାନ।
ତ ଗୋଟେ ମହିଳା ଉପରକେ ଗୋଟେ ଶିକ୍ଷକଟେ ହାତ ଉଠାବାରେ ତୁମର ମାନହାନି କାଣା ଆସିছে?
ସେ ଶିକ୍ଷକଟେ ମତେ ବାଧଲା ବୋଲିକରି କିନି ମୁଇଁ କହିଲି। ତାରପରେ ମୁଇଁ ମୋର୍ ବାପା ନି ଥାଇ ଘରେ, ମୋର୍ ବାପା ଆସିଲେ ଆର୍ କହିଲେ ବିଲ। ତାରପରେ ମୋ ଦାଦା ନିକେ ଫୋନ୍ କଲି ହେଲେ ମୋ ଦାଦା ତାରପରେ ସାଙ୍ଗେ ସାଙ୍ଗେ ଆସିଲା ଘରକେ। ମୋ ଦାଦା ବି ତାରପରେ ରାଗ ହେଲା ଆଉ ତାରପରେ ମୋ ଦାଦା ବି ଗାଲି ଦେଲା, ତତେ ପିଟି ନେଲା ସୁସୁ ହେଲା ବୋଲି ତାରପରେ ଗାଲି ହେଲା।
ତ ଏତାର ଉପରେ ତୁମେ କିନ ଅଭିଯୋଗ କରିଥିଲ?
ତାର ଆଘ ତ ନି କରି।
ନାଇଁ, ଏ ପିଟଲା ପରେ।
ନେଇ ନି କରି। ତାରପରେ ମୁଇଁ କିନି ମତେ ଯେତେବେଳେ ପିଟି ଦେଲା କି ମୁଇଁ ପଲେଇ ଆସିଲି। ମତେ ଯେତେବେଳେ ପିଟି ଦେଲା, ମତେ ବାଧଲା। ତାରପରେ ବୋଲେ ମୁଇଁ କିନି ସେ ଜାଗାରେ ମୁଇଁ ଭାବିଲି ମୋର୍ ସମ୍ମାନ पर ଗାଁ ଯେତେବେଳେ ଆସିଲା, ମୋର୍ କାକାଟେ ମାଷ୍ଟରଟେ ସିଏ ଯେତେବେଳେ ପିଟି ଦେଲା ବେଲେ ମତେ ବହୁତ ବାଧଲା ବେଲେ ମୁଇଁ ପଲେଇ ଆସିଲି ତାରପରେ।
ଆଚ୍ଛା, ଆପଣଙ୍କ ଥାନା କେନ୍ଟା?
ଆମର୍ ଥାନା ମେଲଛାମୁଡ଼ା।
ସେନୁ କାଣା ଅଭିଯୋଗ କରିଛ କିଛି?
ହଁ, ଅଭିଯୋଗ କରାହେଇଛେ, ନି ଆସବାର୍ ତାଲି।
ଆଚ୍ଛା, ତ ଯେନୁ ପିଟଲେ କିଛି ଡକ୍ଟରୀ କିଛି ଟ୍ରିଟମେଣ୍ଟ କରିଛ?
ଡକ୍ଟରୀ ଟ୍ରିଟମେଣ୍ଟ କରାହେଇଛି, କାଗଜ ବି ଦେଇଛନ୍, ମେଡ଼ିସିନ ବି ଦେଇଛନ୍।
ଆଚ୍ଛା, ଥାନା ପକ୍ଷରୁ କିଛି ଡକ୍ଟରୀ କିଛି ଟ୍ରିଟମେଣ୍ଟ କୁହାଯାଇଥିଲା କି?
କିଛି ନି କରିବା କି।
ଆଚ୍ଛା, ତୁମେ ନିଜେ ଯାଇକି କରିଥିଲ?
ହଁ, ଆମେ ନିଜେ ଭେଲ ପଛେ କାଣା ଅସୁବିଧା ହେବା ବୋଲିକରି ଦେଖିଛୁ।
କେନ୍ ଜାଗାରେ ପିଟଲେ?
ଗାଲାଇଟ୍ ଜାଗାରେ।
ରିଙ୍ଗ ନାଇଁ ନକେ?
ରିଙ୍ଗ, କାନ ରିଙ୍ଗ ବି ପଡ଼ିଯାଇଛେ ସେଠାନେ। ଘରର ଲୁକେ ପେଲେ କି ନି ପେଲେ ଯେ ନି ଖୋଜବାର୍ ତାଲି।
ଆଚ୍ଛା, ତୁମର ଭାଇ ନା କେନା?
ମୋର୍ ଭାଇ ନା ରାଜେନ୍ଦ୍ର ପ୍ରସାଦ ବାରିକ।
ମୋର୍ ନାଁ ରାଜେନ୍ଦ୍ର ବାରିକ। ମୁଇଁ ଝିଅର ଭାଇ, ସେ ମୋର୍ ଭଉଣୀ ଏ ଅହଲ୍ୟା ବାରିକ, ବୟସ୍କ ଭଉଣୀଟେ ମୋର୍। ସେ ମୋତେ ଆଜି ସକାଳେ ଫୋନ୍ କଲା, କାନ୍ଦି କାନ୍ଦି କହିଲା, ମୁଇଁ ତ ଘରେ ନି ଥାଇ, ଆଉ ଫୋନ୍ କରି କରି କହିଲା କି ମୋତେ ପଞ୍ଚାନନ ବାରିକ ବୋଲବାଟା ପିଟି ନେଇଛେ, ବହୁତ ଜୋରରେ ପିଟି ନେଇଛେ, ମାରବାର୍ ଲାଗି ଉଦ୍ୟମ କରୁଥିଲା ଆଉ ମୋର୍ କାନେ ବହୁତ ଜୋରରେ ପିଟିଲା, ମୋର୍ କାନର ରିଙ୍ଗ ଛିଡ଼ିକରି ତଲେ ପଡ଼ିଯାଇଛେ, ମୁଁ ଦୌଡ଼ି ଦୌଡ଼ି ପଲେଇ ଆସିଲି ବୋଲି କହିଲା। ତାପରେ ମୁଁ ସାଙ୍ଗେ ସାଙ୍ଗେ ଘରକେ ଆସିଲି, ତାର ମୁହଁନୁ ପଚରାଲି ଆଉ ଶୁଣଲି ଯେ ଗୋଟେ ଆମର୍ ଜାଗାଟେ ଅଛେ, ବାଟେ ଚାଲିକରି ଆସୁ, ସେ ଜାଗାରେ ଯେଇ ନି ଦେବାର୍ ଲାଗି ପଞ୍ଚାନନର ସ୍ତ୍ରୀ ଯିଏ ଚାଟିପାଲି ପଞ୍ଚାୟତର ସରପଞ୍ଚ ଅଛି ଇହାଦେ, ସେ ତା ସାଙ୍ଗେ ଝଗଡ଼ା ଲାଗଲା, ଝଗଡ଼ା କଲା। ସେ ଗୋଟେ ଆମର ସାହାଯ୍ୟ ରାସ୍ତାରେ ଚାଲି ନି ଦେବାର୍ ଲାଗି ବାଟକେ ଚୁଟି ନଉଛନ୍। ଇହାଦେ ବି ଦେଖିବେ ବେଲେ ସେ ଜାଗାରେ ବହୁତ ମଇଳା ଆବର୍ଜନା ଅଛି। ସେଇ ଆବର୍ଜନା ମଇଳାକେ ଆମର ରାସ୍ତାରେ ସଫା କରବାର୍ ଲାଗି ଇଏ ସଫା କରୁଥିଲା ସମୟରେ ତାର ମିସେସଟା ତାକେ ଗାଲି ଗୁଲଜ କଲା ଆଉ ଆମେ ନି ଥିଲା ସମୟରେ ତାର ସ୍ୱାମୀକେ ଡାକଲା। ତାର ସ୍ୱାମୀ ଆସିକରି ବାଡ଼ି ଧରିକରି ରାଗେ ବହୁତ ଜୋରରେ ମାରବାର ଉଦ୍ୟମ କରିକରି ମୋର ବୟସ୍କ ଭଉଣୀ ଉପରେ ହାତ ଉଠାଲା। ଏମିତିକି ଗୋଟେ ଚାପଡ଼ ପିଟିଲା ଯେ ତାର କାନର ରିଙ୍ଗ କେତେ ଜୋରରେ ପିଟିଥିବା ଯେ ତଲେ ପଡ଼ିଗଲା। ସରକାରୀ ମାଷ୍ଟରଟେ ହେଇକରି ଫେର ପୁଣି ସେ ସମ୍ପର୍କୀୟ କାକା ଲାଗ୍ବା ଆମର, ଏଇ ପ୍ରକାର ବ୍ୟବହାର ଦଉଛେ, ଆମକୁ ବ୍ୟବହାର କରୁଛେ। ଘରେ ବହୁତ ତାର ମାନେ ସେ ରାସ୍ତାକେ ବନ୍ଦ କରବାର ଭଳିଆ କରିଛନ୍ ମାନେ। ଏଥିର୍ଲାଗି ଆମେ ଲିଖିତ ଅଭିଯୋଗ ମେଲଛାମୁଡ଼ା ଥାନାରେ ଆଜି ଦେଇଛୁଁ। ସକାଳୁ ଆସିକରି ପର୍ଯ୍ୟନ୍ତ ଥିଲା ଏବେ ଦେଇଛୁଁ।
ଯାହାକୁ ଶବ୍ଦରେ ପ୍ରକାଶ କରିହେବ ନାହିଁ। ଫଳରେ ଅହଲ୍ୟା ବାରିକଙ୍କର ଆତ୍ମସମ୍ମାନକୁ ବାଧିବା ଯୋଗୁଁ ବୟସ୍କ ଝିଅ ନିଜ ବାପା ଓ ଭାଇଙ୍କୁ ଘଟଣା ସମ୍ପର୍କରେ ଜଣାଇବାରୁ ଝିଅ ତା ବାପା ଓ ଭାଇ ମିଶି ନିଜ ଅଧୀନରେ ଆସୁଥିବା ମେଲଛାମୁଣ୍ଡା ଥାନା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଏ ବିଷୟରେ ଥାନା ତରଫରୁ କିଛି ସୁବିଧା ନ ମିଳିବାରୁ ନିଜେ ସ୍ଥାନୀୟ ମେଲଛାମୁଣ୍ଡା ଡାକ୍ତରଖାନା ଯାଇ ଚିକିତ୍ସା କରାଇଛନ୍ତି।
ଘଟଣା ବୋଲେ ମୋର୍ ଝି ପଞ୍ଚାନନ ବାରିକ ପିଟିନି।
କାଁ କରି ପିଟଲା?
ସେ ଘର ଦ୍ୱାରା ସଫା ରଫା କରୁଥିଲା ବୋଲି ମୁଇଁ ତ ଅନେଇଥାଏ ସେ ଟାଇମ୍କେ। ମୁଇଁ ଯେତେବେଳେ ଆସିଲି, ଦେଖିଲି ମୋତେ ପିଲା ବୋଲି କାନ୍ଦୁଥିଲା। ସେ ଟାଇମ୍ରେ ସେ ନି ଭେଟିଲେ ତାହାକେ ମୁଇଁ।
ନେ ପଚାରିଲେ କାଁ ଥିଲେ ପିଲା?
ତାହାକେ ନି ଭେଟେ, ସେ ପିଟି ନେଇକିରି କେନ୍କେ ପଲେଇଗଲା।
ଆପଣଙ୍କର ଝିଅକେ ପଚାରିଲେ କି କାଁ ଥିଲେ ପିଲା ବୋଲିକରି?
ହଁ, ପଚରାଲି।
ହଁ, କାଁ ବୋଲେ?
ପଚରାଲି ଯେ ଏଇଟା ସଫା ରଫା କରୁଥିଲି ଯେ ଆମରଟା ଏଠାନ୍କେ ନିଆ ବୋଲିକିରି ଝଗଡ଼ା କଲା ଆର୍ ଗାଲି ଝଗଡ଼ା ହେଲା। ପଞ୍ଚାନନ ସଡ଼ନ୍ ଆସିଗଲା ଆର୍ ଏକଦମ୍ ପିଟିଲା ମୋତେ ବୋଲିକିରି ମନେ କାନ୍ଦଲା। ଆର୍ ତାର କାନର ଗୋଟେ କାନର ରିଙ୍ଗ ଗୋଟେ ପଡ଼ିଯାଇଛି, ହାତ ପିଟିଲା ବୋଲିକିରି ମୋତେ କହିଲା ଆର୍ କାନ୍ଦୁଥିଲା।
ଆଚ୍ଛା, ଆପଣଙ୍କର ଝିଅ ବୟସ କେତେ?
20 ବରଷନୁ ଅଧିକା ସେ କମ୍ ନାହିଁ।
କାଁ କରସନ୍ ଏବେ?
ଏ ଚାଷ କାମ ଆମର ସାଙ୍ଗେ କରସି।
ଆଚ୍ଛା, ଗୋଟେ ଆପଣଙ୍କର ତାମାନେ ଗୋଟେ ଝିଅ ଗୋଟେ ଗୋଟେ ଲୋକଟେ ହାତ ଉଠେଇ ଦେବାଟା ଆପଣଙ୍କୁ କେନ୍ତା ଲାଗୁଛି?
ଅନୁଚିତ ବୋଲି ମୁଁ ଭାବୁଛି। ଗୋଟେ ମାଷ୍ଟର ହେଇକରି ଏଇଟା ଗୋଟେ ଏସବୁ କାମ କରବାଟା ଗୋଟେ ଶିକ୍ଷାଗତ କଥା ଏ କାଁ ବୋଲିକି ଦୁନିଆ ବିଚାର କରୁ।
ଗୋଟେ।
ବୟସ୍କ ଝିଅଟେ ତାର ଉପରକେ ଯଦି ଗୋଟେ ଆକ୍ରୋଶ ମନୋଭାବ ନେଇକରି ହାତ ଉଠାବାରଟା, ତାକେ ହୁଡ଼ାକୁରା କରବାରଟା, ତାର ଇଜ୍ଜତ ଉପରେ, ଇମେଜ ଉପରେ ଆପଣ କାଣା ସନ୍ଦେଶ ଅଛି ବୋଲି କହିବେ?
ଅନ୍ୟାୟ ବୋଲିକିରି ମୁଇଁ ଭାବୁଛେଁ।
ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।